ରାମୁ ତଲାବରେ ମହା ସମାରୋହରେ ପାଳିତ ହେଲା ଛଟ୍ ପୂଜା। ବିରମିତ୍ରପୁର ପୌରାଞ୍ଚଳରେ ଥିବା ରାମୁ ତଲାବରେ ଧୁମଧାମରେ ପାଳିତ ହୋଇଯାଇଛି ଛଟମୟାଁ ପୂଜାର ପରିସମାପ୍ତି। ଏହି ପୂଜାକୁ ନିଷ୍ଠାର ସହ ଚାରିଦିନ ଧରି ଉଚିତ ରୀତିନୀତିରେ ପାଳନ କରିବା ସହ ପରିବାରର ମଙ୍ଗଳ ପାଇଁ ଘରର ମୁଖ୍ୟ ତଥା ଯେଉଁମାନେ ରହିପାରିବେ ସେମାନେ ତିନି ଦିବସ ଉପବାସ ପାଳନ କରନ୍ତି। ପୂଜାର ୩ୟ ଦିବସର ସଂନ୍ଧ୍ୟାରେ ଅସ୍ତଗାମୀ ସୂର୍ଯ୍ୟକୁ ଅର୍ଘ୍ୟ ପ୍ରଦାନ କରି ବିଭିନ୍ନ ସାମଗ୍ରୀ ସହ ଆଡମ୍ବର ସହକାରେ ପୂଜା ଅର୍ଚନା କରି ୪ର୍ଥ ଦିନ ଉଦିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ ପୂର୍ବକ ପୂଜା ଅର୍ଚନା କରିବା ପରେ ଘରକୁ ଫେରି ଉପବାସ ଭାଙ୍ଗିବା ସହ ସାହି ପଡ଼ିଶା ଓ ବନ୍ଧୁବାନ୍ଧବଙ୍କୁ ଡାକି ଅପ୍ୟାୟିତ କରାନ୍ତି। ଏହି ପୂଜାକୁ ଘରର ଓ ପରିବାରର ମଙ୍ଗଳ ସକାଶେ ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସରେ ପାଳନ କଲେ ସୂର୍ଯ୍ୟଙ୍କ ଠାରୁ ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ ରହିଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢୀଙ୍କ ରିପୋର୍ଟ, ଆମଟିଭି।